ଭାରତୀୟ ଜନତା ପାର୍ଟି ତରଫରୁ ମାହାଙ୍ଗା ବ୍ଲକ ପୋଡ଼ାମରାଇଠାରେ ଗରିବ କଲ୍ୟାଣ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ସମ୍ମିଳନୀରେ ବିଜେପି ନେତା ସାରଦା ପ୍ରଧାନଙ୍କ ନେତୃତ୍ୱରେ ଗରିବ କଲ୍ୟାଣ ସମ୍ମିଳନୀ ଶତ ପ୍ରତିଶତ ସଶକ୍ତିକରଣ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦାନ କରିଥିଲେ। ଏହି ସମ୍ମିଳନୀରେ ଅନେକ ବିଜେପି ନେତା ଯୋଗ ଦେବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅନେକ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଲୋକାଭିମୁଖୀ ବିକାଶମୂଳକ ଯୋଜନା ସମ୍ପର୍କରେ ଗଭୀର ଭାବେ ଆଲୋକପାତ କରିଥିଲେ। ଏହି ସମ୍ମିଳନୀରେ ଅନେକ ବିଜେପି କର୍ମୀମାନେ ମଧ୍ୟ ଯୋଗ ଦେଇଥିଲେ। ଶେଷରେ ଏହି ପୋଡ଼ାମରାଇଠାରେ ଗରିବ ଜନସାଧାରଣ ଲୋକମାନଙ୍କ ପାଇଁ ଏକ ଅଭିଯୋଗ ପ୍ରକୋଷ୍ଠକୁ ଉଦ୍ଘାଟନ କରିଥିଲେ ମନ୍ତ୍ରୀ ଶ୍ରୀ ପ୍ରଧାନ। ଅନ୍ୟପଟେ ଆଉ ଏକ ମିଟିଂ ବରାହିପୁରଠାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦାନ କରି ପ୍ରଧାନମନ୍ତ୍ରୀ ମୋଦୀଙ୍କର ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ଗଭୀର ଭାବେ ଆଲୋକପାତ କରିଥିଲେ।
8 ବର୍ଷ ପୂର୍ତ୍ତି ଅବସରରେ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ବିଶ୍ୱର ଅଦ୍ୱିତୀୟ ନେତା ମାନନୀୟ ନରେନ୍ଦ୍ର ମୋଦୀ ଆହ୍ୱାନ କରିଛନ୍ତି, ଯେ ପର୍ଯ୍ୟନ୍ତ ଭାରତବର୍ଷର ସବୁ ଗରିବ ଲୋକମାନଙ୍କ ଜୀବନରେ ପରିବର୍ତ୍ତନ ଅଣା ନଯାଇଛି, ସମସ୍ତଙ୍କୁ ଘର, ସମସ୍ତଙ୍କ ଘରେ ପିଇବା ପାଣି, ସମସ୍ତଙ୍କ ଘରେ ବିଜୁଳି, ସମସ୍ତଙ୍କ ଘରେ ଶୌଚାଳୟ, ସମସ୍ତଙ୍କ ପାଇଁ ବ୍ୟାଙ୍କ ଖାତା, ସମସ୍ତଙ୍କ ଘରେ LPG ଚୁଲ୍ହା, ଏ ପ୍ରକାର ବ୍ୟବସ୍ଥା ଗୁଡ଼ିକ, ସମସ୍ତଙ୍କ ପାଇଁ ରୋଜଗାର ଯେ ପର୍ଯ୍ୟନ୍ତ ବ୍ୟବସ୍ଥା ନ କରାଯାଇଛି, ସେ ପର୍ଯ୍ୟନ୍ତ ଆହୁରି ପରିଶ୍ରମ କରାଯିବ।
ମାହାଙ୍ଗାରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।
ଏଇଟା ଆଜି କେନ୍ଦ୍ର ସରକାରର ସଂକଳ୍ପ, ନରେନ୍ଦ୍ର ମୋଦିଙ୍କର ସଂକଳ୍ପ, ନରେନ୍ଦ୍ର ମୋଦିଙ୍କ ଦାୟିତ୍ୱ। ପ୍ରଧାନ ସେବକ ଭାବେ ସେ ଆଜି ଏ ଦାୟିତ୍ୱ ନିଜେ ନେଇଛନ୍ତି ଆଉ ଆମ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ଯେ କାମରେ ଲାଗିବା ପାଇଁ। ମୁଁ ଆଜି ସେହି ପରିପ୍ରେକ୍ଷୀରେ ମାହାଙ୍ଗା ଅଞ୍ଚଳରେ ଆମର ନେତା ବୁଲୁ ବାବୁଙ୍କୁ ଧନ୍ୟବାଦ ଦେବି। ସେ ଗୋଟିଏ ଭାରତୀୟ ଜନତା ପାର୍ଟି ତରଫରୁ ସେବା କେନ୍ଦ୍ର ଆଜି ଲୋକାର୍ପଣ କରିବେ। ଭାରତୀୟ ଜନତା ପାର୍ଟି ଆଜି କେବଳ ରାଜନୀତିରେ ନୁହେଁ, ଗରିବ କଲ୍ୟାଣ ପାଇଁ ଲୋକଙ୍କ ପାଖକୁ ଯିବ। କେନ୍ଦ୍ର ସରକାର ଦେଉଥିବା ଅଧିକାରକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସେତୁ ଭାବେ କାମ କରିବ। ଆମେ ଏ କାମରେ ଆହୁରି ମନ ଲଗେଇକି ଲାଗିବୁ। ଦେଖନ୍ତୁ, ଏଇଠି କିଛି ଲୋକମାନେ ଯେଉଁମାନେ ଏଠି ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ମନ ଭିତରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଈର୍ଷା ଅଛି। ଆଜି ଯେତିକି ମାତ୍ରାରେ ଓଡ଼ିଶାକୁ ବିଗତ 8 ବର୍ଷରେ ବିକାଶ ପହଞ୍ଚୁଛି, ଆର୍ଥିକ ଦାୟିତ୍ୱ ପହଞ୍ଚୁଛି।